ମଣ୍ଡଳୀରୁ 13 ନମ୍ବର ଜୋନ୍ ମୁଁ ପ୍ରାର୍ଥୀ ଠିଆ ହେଇଛି, ପରିଷଦ ପ୍ରାର୍ଥୀ ଠିଆ ହେଇଛି। ମୁଁ କବିତା ମଲ୍ଲିକ, ଜାତୀୟ କଂଗ୍ରେସର ଟିକେଟ୍ ମୁଁ ପାଇଛି। ଗାଁ ଗାଁ ବୁଲୁଛି, ଦେଖୁଛି, ମୋତେ ସମସ୍ତେ ସମର୍ଥନ କରିବାକୁ ଚାହୁଁଛନ୍ତି, କରିବେ। ଆଉ ମୁଁ ଭୋଟ ଭିକ୍ଷା ମାଗୁଛି, ପଞ୍ଚାୟତ ବୁଲୁଛି, ମାଉସୀ ମଉସାମାନଙ୍କୁ ଭେଟ କରୁଛି। ସେମାନେ ବି ମୋ ପ୍ରତି ଖୁସି ଅଛନ୍ତି। ତେଣୁ ତାଙ୍କ ସେବା କରିବି। ଯଦି ମୁଁ ଆସିଲି, ଜିତିଲି, ତାଙ୍କ ସେବା ମୁଁ କରିବି, ତାଙ୍କ କାମ ବି କିଛି କରିବି, ସୁଯୋଗ ମୋତେ ଦେଲେ। ଅନେକ କାମ ବାକି ଅଛି, ବେଳ ପଡ଼ିଲେ ମୁଁ ସେ କାମ କିଛି କରିବି। କରୁଛନ୍ତି ତ, କହୁଛନ୍ତି ଯେ ହଁ, ଆମେ ତୁମକୁ ଦେବୁ ବୋଲିକିରି।